ସମସ୍ତଙ୍କୁ ମୋର ନମସ୍କାର। କଥାରେ ଅଛି କୁଦୋ ଭାତ ବଡ଼ା ହିତ। ଏହା ଏକ ମାଣ୍ଡିଆ ଜାତୀୟ କ୍ଷୁଦ୍ର ଶସ୍ୟ। ଏହା ରକ୍ତଚାପ ତଥା କୋଲେଷ୍ଟ୍ରଲ୍ କମ୍ କରେ। ମହିଳାମାନଙ୍କର ଋତୁକାଳୀନ କଷ୍ଟକୁ ମଧ୍ୟ କମ୍ କରେ। ସ୍ନାୟୁତନ୍ତ୍ରକୁ ମଜବୁତ କରିବା ସହିତ ହୃତ୍ପିଣ୍ଡ ଓ ଧମନୀ ସମ୍ବନ୍ଧୀୟ ରୋଗ ପାଇଁ ଖୁବ୍ ଉପାଦେୟ। ଏଥିରେ ପ୍ରଚୁର ପରିମାଣ ଆଣ୍ଟିଅକ୍ସିଡାଣ୍ଟର ଗୁଣ ସହ protein, fibre, potassium, sodium, calcium ଓ ଆଇରନ୍ ରହିଛି। ଏଥିରେ ଉପମା, ପଲାଉ, ଇଟିଲି, ଦୋସା, ପୁରୀ, ଖିଚଡ଼ି, ପୋଡ଼ପିଠା ଆଦି ତିଆରି କରି ଲୋକେ ଖାଆନ୍ତି। ନମସ୍କାର, ମୁଁ ଅନିତା, ଆମ ଦେଶୀ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ ଆଜି ଆମେ ତିଆରି କରିବା କୁଦୋ ଉପମା। ଆମ ଏଇ କୁଦୋ ଉପମାରେ ଲାଗୁଥିବା ସାମଗ୍ରୀ ହେଲା ଅଧା ଘଣ୍ଟା ଆଗରୁ ବତୁରା ହେଇଥିବା 2 କପ୍ ଚାଉଳ, ଗ୍ରୀନ୍ ମଟର, କଟା ହେଇଥିବା ବିନ୍ସ, କଟା ହେଇଥିଲା ଗାଜର, କଟା ହେଇଥିବା ଧନିଆ ପତ୍ର, କଟା ହେଇଥିବା ଲଙ୍କା, କଟା ହେଇଥିଲା ପିଆଜ, ଛୋଟ ଛୋଟ କଟା ହେଇଥିବା ଫୁଲକୋବି, ସୋରିଷ, ହଳଦୀ, ଲଙ୍କାଗୁଣ୍ଡ, ଟମାଟର, ବାଦାମ ନିଆହେଇଛି, ଲୁଣ ଆଉ କିଛି ଗରମ ମସଲା ଆଉ ତେଲ ନିଆହେଇଛି। ଟିକେ କଡ଼େଇଟା ଗରମ ହେଇଗଲେ 4 ଚାମଚ ପକାଇବା। ତେଲଟା ଗରମ ହେଇଗଲା ପରେ କିଛି ସୋରିଷ ପକାଇଦେବା। କିଛି କଞ୍ଚା ଲଙ୍କା ପକାଇବା। କିଛି ପିଆଜ ପକାଇବା, କଟା ହେଲା। କଟା ହେଲା ବିନ୍ସ ପକାଇବା। କିଛି ଗ୍ରୀନ୍ ମଟର, ଗାଜର, କିଛି ଫୁଲକୋବି ପକାଇବା। କିଛି ଟମାଟର, କିଛି ବାଦାମ ମଞ୍ଜି ଦେବା।
ଲୁଣ ସ୍ୱାଦ ଅନୁସାରେ ପକାଇବା।
ଟିକେ ରଡ଼ିକିରି କୁହନ୍ତୁ।
ଟିକେ ହଳଦୀ ଗୁଣ୍ଡ ପକାଇବା। ଟିକେ ଗରମ ମସଲା ଅଧ ଚାମଚ, ଅଧ ଚାମଚ ମିର୍ଚା ପାଉଡ଼ର। ତାପରେ କୁଦୋ ଚାଉଳକୁ ପକାଇବା। ଅଧଘଣ୍ଟା ବତୁରା ହେଇଥିବା କୁଦୋ ଚାଉଳକୁ ଏଇ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇକି ରଖିଦେବା। ଗ୍ୟାସଟା ଲୋ ଟିକେ କରିଦେବା। ମଝିରେ ମଝିରେ ଟିକେ ଟିକେ ତାହାକୁ ଗୋଳେଇଥିବେ ଆଉ 3 କପ୍ ପର୍ଯ୍ୟନ୍ତ ପାଣି ଦେବେ। ପୁଣି ତାହାକୁ ଢାଙ୍କି କରି ରଖିଦେବେ। ଗ୍ୟାସକୁ ଟିକେ ଅନ୍ କରିଦେବେ। ଟିକେ ଗୁଲେଇ ଗୁଲେଇ ଦେବା। ଗୁଲେଇ ଦେବେ ଆଉ ତାପରେ ଧନିଆ ପତ୍ର କିଛି, ତାପରେ ଗୁଲେଇ ଦେବା ଟିକେ। ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ 5 ମିନିଟ୍ ପରେ ସେ ରେସିପିଟା ହେଇଯିବ। ଏବେ ଆମ କୁଦୋ ଉପମା ରେଡ଼ି ହେଇଗଲା। ଟିକେ ଥଣ୍ଡା କରିଦେବା। କୁଦୋ ଉପମା ଥଣ୍ଡା ହେଇଗଲା ପରେ ଆମେ ଗୋଟିଏ କପ୍ରେ କିଛି ତେଲ ଲଗେଇଦେବା। ସେଥିରେ ଏ ଉପମାକୁ ଭର୍ତ୍ତି କରିଦେବା। ଥଣ୍ଡା ହେଇଗଲା ପରେ ତାକୁ ଡିଜାଇନ୍ ପାଇଁ ଆମେ ତାପରେ ଆମେ ଖାଇପାରିବା। ଉପମାକୁ ମୁଁ ଗାର୍ନିସିଂ କରିଛି କିଛି ଗାଜର, କିଛି ପିଆଜ, କିଛି ଗ୍ରୀନ୍ ମଟର ଆଉ କିଛି ଧନିଆ ପତ୍ରରେ। ସେଥି ସହିତ ଖାଇଲେ ବି ଦେହ ସୁସ୍ଥକର ରହିବ ଆଉ ପୁଷ୍ଟିକର ଦେହ ରହିବ।